ମା ଇଏ ବିଶ୍ୱ କଲ୍ୟାଣମୟୀ। ମାଆଙ୍କ ଦରବାରକୁ ଯିଏ ଆସିଛି, ଯେ ଯେଉଁ କାମନା ନେଇକି, ସେଇଟା ନିଶ୍ଚିନ୍ତ ପୂର୍ଣ୍ଣ ହେଇଛି। ଏହା ବି କିମ୍ବଦନ୍ତୀରେ ଅଛି। ତେଣୁକରି ଆମେ ମାଆଙ୍କ ପାଖରେ ସେବାୟତ ହିସାବରେ ଏତିକି ପ୍ରାର୍ଥନା କରୁଛୁ, ଅଳିଅଜଟ ମା, ତୋ ସଂସାରକୁ କେମିତି ତୁ ହିଁ ରକ୍ଷା କରିପାରିବୁ, ଆମେ କିଞ୍ଚିତ ମାତ୍ର। ଆମେ ତୋ ପାଖରେ ଏତିକି ହିଁ ପୂଜା ଆରତି ବେଳେ ପ୍ରାର୍ଥନା କରୁଛୁ, କିନ୍ତୁ ବିଶ୍ୱର ମଙ୍ଗଳ ହେଉ, ସେମିତି ସମସ୍ତେ ଏଇ କରୋନା ଭାଇରସରୁ ଦୂରରେ ରହନ୍ତୁ ଏବଂ ସମସ୍ତେ କେମିତି ହେଉଛି ନିଜ ନିଜ ଭିତରେ ସଂଯମତା ରକ୍ଷା କରନ୍ତୁ ଏବଂ ନିଜ ନିଜ ଘରେ ରୁହନ୍ତୁ, ପ୍ରଶାସନ କଥା ମାନନ୍ତୁ। ପ୍ରଶାସନ ତରଫରୁ ଯେଉଁ କଟକଣା ଜାରି ରଖାଯାଇଛି, ସବୁଠି ସବୁ କ୍ଷେତ୍ରରେ ସ୍ୱୟଂ ଜଗନ୍ନାଥଙ୍କ ପାଖରେ ଲାଗୁ ହେଲା ବେଳେ ମା ଚର୍ଚ୍ଚିକାଙ୍କ ପାଖରେ ବି ଏହା ଲାଗୁ ହେଉଛି। ଏଠାକୁ କୌଣସି ଭକ୍ତ, କୌଣସି ବାହାର ଲୋକ ଏଠୁ ପ୍ରବେଶ କରୁନାହାନ୍ତି ଏବଂ ମାଆଙ୍କର ଯେମିତି ରୀତିନୀତି ଅନୁସାରେ ପୂଜା ପର୍ବ କରାଯାଇଥାଏ, ସେ ସବୁ ଅନୁଷ୍ଠିତ ହେଉଛି ସେଗୁଡ଼ିକ। କିନ୍ତୁ ମାଆଙ୍କ ପାଖରେ ଏତିକି ଯେ ହେଉଛି, ମାଆଙ୍କ ମନ୍ଦିରରେ ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ, ସେଠି ଏଠି ଜନଶୂନ୍ୟ ହୋଇଯାଇଛି। ଏବଂ ଏଇ କରୋନା ଭାଇରସକୁ କେମିତି ରୋକାଯାଇପାରିବ, ବିଶ୍ୱସ୍ତରରେ ରାଜ୍ୟସ୍ତରରେ ଚେଷ୍ଟା ଚାଲିଛି ଏବଂ ଆମେ ସେବାୟତମାନେ ବି ମାଆଙ୍କ ପାଖରେ ଘୃତ ଆହୁତି ପୂଜା ପର୍ବପର୍ବାଣୀରେ ମାଆଙ୍କୁ ପ୍ରାର୍ଥନା କରୁଛୁ, କେମିତି ଏଇ କରୋନା ମହାମାରୀକୁ କେମିତି ଖଣ୍ଡିତ କରନ୍ତୁ ଆଉ ବିଶ୍ୱବାସୀକୁ ରକ୍ଷା କରନ୍ତୁ।